ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଏହି ମେ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ମେ ମାସରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ଗ୍ରହ ଗୋଚର ଅନୁସାରେ ହିଁ ଏହି ମାସ ଅର୍ଥାତ୍ ମେ ମାସଟି ଆପଣଙ୍କର କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ବୃଷ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହ ଗୋଚର ବିଷୟରେ। ଦେଖନ୍ତୁ, ବୃଷ ରାଶି ବେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଲଗ୍ନରେ ବିରାଜମାନ ଅଛନ୍ତି ଏବଂ ଦ୍ୱିତୀୟ ଘରେ ରହିଛନ୍ତି ମଙ୍ଗଳ, ଶନିଦେବ ରହିଛନ୍ତି ଦଶମ ଘରେ, ଷଷ୍ଠ ଘରେ ରହିଛନ୍ତି କେତୁ, 12ତମ ଘରେ ରହିଛନ୍ତି ଗୁରୁ ବୁଧ ଶୁକ୍ର, ସରି, ଗୁରୁ ବୁଧ ସୂର୍ଯ୍ୟ ରାହୁ ଏକ ସାଥିରେ 12ତମ ଘରେ ରହିଛନ୍ତି। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ, କ୍ୟାରିୟର ମାଲିକ ହେଉଛନ୍ତି ଶନିଦେବ। ତ ବୃଷ ରାଶି ବାଲେ ଏହି ଯେଉଁ 2023ରୁ 2025, କାରଣ ଶନିଦେବ 2025ରେ ହିଁ ରାଶି ପରିବର୍ତ୍ତନ କରିବେ, ତାରି ଭିତରେ ଆପଣଙ୍କର କ୍ୟାରିୟରକୁ ନେଇ ଯାହା ବି ସମସ୍ୟା ଥିଲା, ଚାହୁଁଥିଲେ କି ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଚାହୁଁଥିଲେ ଗୋଟେ ଭଲ ରୋଜଗାର କରିବି, ଚାହୁଁଥିଲେ ମୁଁ ମାନେ କୋଟିପତି ହେବି, ଯାହା ବି ଆପଣଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଆପଣଙ୍କର ଅଳ୍ପ ପରିଶ୍ରମରେ ବହୁତ ବଡ଼ ଲାଭ ଆପଣ ଦେଖିବାକୁ ପାଇବେ। ମାନେ ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କ ଭାଗ୍ୟଟା ମଧ୍ୟ ସାଥ ଦେବ, କାରଣ ଶନିଦେବ ଭଲ ସ୍ଥିତିରେ ରହିଛନ୍ତି, ଦଶମ ଘରେ ରହିଛନ୍ତି। ବିଜନେସ୍ ଯଦି କରିବେ ତ ମାଲାମାଲ ଆପଣ ହେବେ। ଟିକେ ସତର୍କ କେଉଁ ଜାଗାରେ ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଉଛି। ଶନିଦେବ ଦଶମ ଘରେ ରହିବା ବହୁତ ଶୁଭ ଅଟେ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଅଧିକା ଟିକେ ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଏଥିପାଇଁ ମୁଁ କହିଲି ସତର୍କ କେଉଁ ଜାଗାରେ ରହିବାକୁ ପଡ଼ିବ, କାରଣ ନିଜ ଉପରେ ଟିକେ ଅଧିକା ଧ୍ୟାନ ଦେବା ଉଚିତ। ଆପଣ ବହୁ ଜଣଙ୍କ ଉପରେ ବହୁତ ସାରା ଟଙ୍କା ପଇସା ଉଡ଼େଇଥାନ୍ତି, ଏହା ସତ୍ୟ ଅଟେ। ଖର୍ଚ୍ଚ କରିଥାନ୍ତି, ଅନ୍ୟ କାହା ଉପରେ ନାହିଁ, ଯାହା ଉପରେ ବିଶ୍ୱାସ ଆସିଯାଇଥାଏ ତାହା ଉପରେ ହିଁ ଆପଣ ଖର୍ଚ୍ଚ କରିଥାନ୍ତି। ତ ସେଥିପ୍ରତି ଟିକେ ଧ୍ୟାନ ଦେଇ ଚାଲିବା ଉଚିତ, କାରଣ ସେସବୁ କ୍ଷେତ୍ରରେ ଆପଣ ଧୋକା ବହୁତ ଜଲ୍ଦି ପାଇଥାନ୍ତି, ଏହା ସତ୍ୟ ଅଟେ। ତ ଏହି ଯେଉଁ ଶନିଦେବ ଦଶମ ଘରେ ରହିବା ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ଭାଗ୍ୟଟା ଭଲ ରହିଛି, ବିଜନେସ୍ ମଧ୍ୟ ଭଲ କରିବେ ଆପଣ, ବିଜନେସରେ ଭଲ ରୋଜଗାର କରିବେ। ଆର୍ଥିକ ସମସ୍ୟା, ପ୍ରଥମେ ତ କହିବାକୁ ଗଲେ ଆର୍ଥିକ ସମସ୍ୟା ଆପଣଙ୍କର ଯାହା ବି ଥିଲା ବୃଷ ରାଶି ବାଲେ, ଆପଣଙ୍କର ଆର୍ଥିକ ସମସ୍ୟା ହିଁ ଦୂର ହେବ। ଆପଣ ଯଦି ଚେଷ୍ଟା କରିବେ ତ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣ ପାଇପାରନ୍ତି। ଖାଲି ନିଜ ମନକୁ ସବୁବେଳେ ସକାରାତ୍ମକ ରଖିବା ଉଚିତ କି ମୋ ଲାଇଫଟା ଭଲ ଚାଲୁନି ଚାଲୁନି ଏମିତି କହିବେନି, ମୋ ଲାଇଫଟା ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ଚାଲିଛି। ଆଜି ମୁଁ ଯାହା ବି ମାନେ ଆଜି ଯଦି ମୁଁ କିଛି ବି ଖାଉଛି, ସବୁ କିଛି ଭଗବାନଙ୍କ କୃପା। ଯଦି ମୁଁ ଆଜି ଭାତ ପାଇପାରୁଛି, ଡାଲି ପାଇପାରୁଛି, ତ ମୋ ଲାଇଫରେ ମୁଁ ଜବ୍ ମଧ୍ୟ ପାଇପାରିବି, ପାଇବି ମଧ୍ୟ। କାରଣ ଆମେ ଯେବେ ସକାଳୁ ଉଠିଥାଉ, କାଲିକି ମୁଁ ଭାତ ଖାଇପାରିବି କି ନାହିଁ ଏହା ତ କେବେ ଭାବିନଥାଉ, କାରଣ ଆମେ ସେଟା ସେଥିରେ ସନ୍ଦେହ କରିନଥାଉ ବୋଲି ଆମେ ସେଟା ପାଇଥାଉ। ଆଉ ଯଦି ଆମେ ସନ୍ଦେହ କରିବା କି ନାଇଁ ମୁଁ ଜବ୍ ପାଇବି କି ନାଇଁ, ପାଇବି କି ନାଇଁ, ତ ପାଇବେନି, କାରଣ ଆପଣ ନାଇଁକୁ ହିଁ ବେଶୀ ଆଟ୍ରାକ୍ଟ କରୁଛନ୍ତି। ତ ବୁଝିପାରୁଛନ୍ତି, ଏହି ସମୟରେ ଆପଣଙ୍କ ଭାଗ୍ୟଟା ଭଲ ରହିଛି, କିନ୍ତୁ ସକାରାତ୍ମକ ଏସବୁ ଯେଉଁ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଏମିତି ରହିଲେ ହିଁ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ସବୁବେଳେ ପଜିଟିଭ୍ ଥିଙ୍କିଂ ହିଁ ରୁହନ୍ତୁ, କାରଣ ଆପଣ ଯେତେ ପୂଜା ପାଠ କଲେ ମଧ୍ୟ, ଯେତେ ଗ୍ରହ ସ୍ଥିତି ଭଲ ରହିଲେ ମଧ୍ୟ, ମନଟା ହିଁ ଆପଣଙ୍କର ପଜିଟିଭ୍ ରହିବନି ତ ଆପଣ କିଛି ବି କରିପାରିବେ ନାହିଁ। ଏହା ସତ୍ୟ ଅଟେ। ଆପଣ ନିଜ ଶରୀରରେ ଯେଉଁ ମଞ୍ଜି ପୋତିବେ ସେହି ଗଛ ହିଁ ଉଠିବ, ଏହା ଜାଣି ରଖନ୍ତୁ। ତ ଏଥିପାଇଁ ମୁଁ ଆପଣଙ୍କୁ ଏତେ ଏକ୍ଜାମ୍ପଲ୍ ଦେଲି, କାରଣ ଆପଣଙ୍କ ସମୟ ବହୁତ ବଢ଼ିଆ ରହିଛି ବୃଷ ରାଶି ବେଲେ। ଏବଂ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଯିବ ନାହିଁ। ତଥାପି ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଫିଟ୍ ରହିଲେ ନିଜେ ମଧ୍ୟ ଭଲ ଦେଖାଯିବା ସହ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କଲେ ପଞ୍ଚମ ଘର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ। ବୁଧଦେବ 12ତମ ଘରେ ରହିଛନ୍ତି। ତ ବିଦ୍ୟାର୍ଥୀମାନେ, ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି, ଟିକେ ଆପଣଙ୍କର ମନ ବିଚଳିତ ହେଇପାରେ। ଟିକେ ଆପଣଙ୍କ ମନ ବିଚଳିତ ହେଇପାରେ, ମାନେ କେବେ ମୁଁ ଏ ସବଜେକ୍ଟ ନେବି, ସେବେ କେବେ ଅନ୍ୟ ସବଜେକ୍ଟ ନେବି, ମୁଁ ଏଇଟା କରିବି, ସେଇଟା କରିବି, ମୋ ସାଙ୍ଗ ଯେଉଁଟା କରୁଛି ମୁଁ ତାହା କରିବି, ମୁଁ ଆଜି ଏଇ ଟାସ୍କଟା କରିବିନି, କାଲିକି କରିବି, ନାଇଁ ଆଜି ତ କେହି କୋଶ୍ଚିନ୍ ଆନ୍ସର୍ କରିବେନି, ଏସବୁ ନାନା ପ୍ରକାର କଥା ଆପଣଙ୍କ ମନକୁ ଆସିପାରେ। କାରଣ ରାହୁ ରହିଛନ୍ତି ବୁଧଦେବଙ୍କ ସହ, ଟିକେ ମନ ବିଚଳିତ ହେଇପାରେ। କଡ଼ାରୁ କଡ଼ା ଟିକେ ପରିଶ୍ରମ କରିବାକୁ ହିଁ ପଡ଼ିପାରେ ଆପଣଙ୍କୁ ବିଦ୍ୟାର୍ଥୀମାନେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ବୁଧଙ୍କ ସହ ରାହୁ ରହିଛନ୍ତି, ତ ଆପଣ ଯାହା କହିବେ ତାହା ହିଁ ଠିକ୍ ଅଟେ। ଆପଣଙ୍କ ମନକୁ ଏହା ଆସିପାରେ, ମାନେ ଆପଣଙ୍କୁ ଲାଗିପାରେ କି ଆପଣଙ୍କ ପାର୍ଟନର ଯିଏ ଆପଣଙ୍କ ଲଭମେଟ୍ ଅଛନ୍ତି ସେ କିଛି ଠିକ୍ ନାହାନ୍ତି, ଆପଣଙ୍କ କଥା ଅନୁସାରେ ଚାଲିଲେ ହିଁ ସବୁକିଛି ଠିକ୍ ହେବ। ଆପଣ ନିଜ କଥା ତାଙ୍କୁ ଜଣାଇବାକୁ ଚାହିଁବେ, ମାନେ ନିଜର ରାଜନୀତି ଅନୁସାରେ ତାଙ୍କୁ ଚଳାଇବାକୁ ଚାହିଁବେ। ଏସବୁ ସମସ୍ୟା ଟିକେ ଟିକେ ଅଧିକା ଦେଖା ଦେଇପାରେ, କାରଣ ଆପଣଙ୍କ ପାର୍ଟନରକୁ ଏସବୁ କଥା ପସନ୍ଦ ମଧ୍ୟ ଆସିନପାରେ। ହୁଏତ କିଛି ସତ୍ୟ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ, ଯେଉଁଦ୍ୱାରା ଆପଣଙ୍କର ମାନେ ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତ ଟିକେ ଏହି ସମୟ ଲଭ୍ ରିଲେସନସିପ୍ଟା ଏତେ କିଛି ଭଲ ନାହିଁ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ 11 ମେକୁ ରାଶି ପରିବର୍ତ୍ତନ କରିବେ, ତା ଆଗରୁ ଭଲ ରହିଛି। କାରଣ ମଙ୍ଗଳ 11 ମେ ପରେ, ଅର୍ଥାତ୍ ହଁ 11 ମେ ପରେ ମଙ୍ଗଳ ତୃତୀୟ ଘରକୁ ଆସିବେ। ତ ବିନା ମତଲବର ଟେନସନ୍ ଦେଖାଦେଇପାରେ। ବିନା ମତଲବରେ ଆପଣଙ୍କ ପାର୍ଟନର ସହ ଆପଣଙ୍କର ପଟିବନି, କଳି ଝଗଡ଼ା ଦେଖା ଦେଇପାରେ। 11 ମେ ପରେ ଆପଣ କିଛି ଗୋଟେ କହିବେ ଆପଣଙ୍କ ପାର୍ଟନରକୁ, ସେଟା ହେ ମୋତେ କାହିଁକି ଏମିତି କହିଲେ, କାହିଁକି, ମାନେ ଆପଣ ନିଜେ ବି ଜାଣିପାରିବେନି କି ଛୋଟ ଛୋଟ କଥାରେ କାହିଁ ଏମିତି ଆର୍ଗୁମେଣ୍ଟ ହେଉଛି ବୋଲି। ଟେନସନ୍ ଦେଖା ଦେଇପାରେ। ହୁଏତ କିଛି ଦିନ ପାଇଁ ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ମଧ୍ୟ ଯାଇପାରନ୍ତି, ଏମିତି କିଛି ସିଚୁଏସନ୍ ମଧ୍ୟ ଆସିପାରେ। ତ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, 11 ମେ ପରେ ଟିକେ ଜାଗୃତ ହେଇ ରୁହନ୍ତୁ। ଯଦି ଲାଗୁଛି ନିଜ ପାର୍ଟନରଙ୍କ ସହ ଟିକେ ଆର୍ଗୁମେଣ୍ଟ ଦେଖାହେଉଛି, ତ ସେହି ଜାଗାରେ ଟିକେ ସାବଧାନ ହେଇକି ରହିବା କିମ୍ବା ସେହି ଜାଗାରୁ ଟିକେ ବାହାରକୁ ପଳେଇବା ଆପଣଙ୍କ ପାଇଁ ଭଲ। କାରଣ ଆମେ ଯେତିକି କଥା ଉପରେ କଥା ରାଗ ରୁଷାରେ ଆମେ ଯେତିକି କହି ଚାଲିବା, ତ ରାଗ ବଢ଼ିବା ସହ ମାନେ ଘୃଣତା ମଧ୍ୟ ବଢ଼ିଥାଏ। ଏହା ସତ୍ୟ ଅଟେ। କାରଣ ବାଣୀ ହିଁ ସବୁ ଜାଗାରେ ରିସ୍ତାଟା ମଧୁର କରିଥାଏ, ବାଣୀ ହିଁ ରିସ୍ତାଟା ଖରାପ କରିଥାଏ। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ବାଣୀ। ବାଣୀ ଠିକ୍ ରହିଲା, ଦୁନିଆ ଜିତିଲେ। ବାଣୀ ଠିକ୍ ରହିଲାନି ତ ଦୁନିଆ ଆଗରେ ଆପଣ ହିଁ ହାରିଲେ। ଏମିତି ହିଁ ଅଟେ। ତ ତେଣୁ ଟିକେ ସାବଧାନ ହେଇକି ରହିବା ଉଚିତ। ତ କ'ଣ କରିବେ ବୃଷ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ବୃଷ ରାଶି ବାଲେ ଆପଣଙ୍କ ଭାଗ୍ୟଟା ଭଲ ରହିଛି, କ୍ୟାରିୟର ବନିବ, ଯେଉଁଟା ଭାଗ୍ୟରେ ଥିଲେ ମିଳିବ ଯେଉଁ ଭାବୁଥିଲେ ତାହା ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ଅଳ୍ପ ଟିକେ ପରିଶ୍ରମ ନିହାତି କରିବାକୁ ପଡ଼ିବ, ଅଧିକରୁ ଅଧିକ ନିଜ ଉପରେ ହିଁ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ କାହା ପଛରେ ଯଦି ଧାଇଁବେ ତ ଏଇ ଯେଉଁ ଗୋଲ୍ଡେନ୍ ସମୟ ଯେଉଁ ଅଛି ନି କି, ଏ ଗୋଲ୍ଡେନ୍ ସମୟ ହାତ ଛଡ଼ା ହେଇଯିବ, ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। ତ କ'ଣ କରିବେ? ଦେଖନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କ ମନ ସକାରାତ୍ମକ ରହିବ। ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ ଏବଂ ତା ସହ ସୋମବାର ହେଲେ ଶିବ ମନ୍ଦିର ଯିବେ। ସୋମବାର ହେଲେ ଶିବ ମନ୍ଦିର ଯିବା, ଶିବଲିଙ୍ଗରେ ଜଳ କ୍ଷୀର ଢାଳିବା ଆପଣଙ୍କ ପାଇଁ ଭଲ। କାରଣ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଶିବଙ୍କ ସହ ଜଡ଼ିତ ଥାଏ। ଯଦି ଆପଣ ଶିବଙ୍କର ପୂଜା ଅର୍ଚ୍ଚନା କରିବେ, ଯାହା ବି ଆପଣଙ୍କ ଜୀବନରେ କିଛି ସମସ୍ୟା ଯାହା ବି ଚାଲୁଥିଲା କି ଚାଲି ଆସୁଥିଲା, ସେସବୁ ସମସ୍ୟାଟା ଦୂର ହେବ। ସବୁ ଜାଗାରେ ଆପଣ ସୁଖ ଅନୁଭବ କରିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେବ। ତ ବୃଷ ରାଶି ବାଲେ ଆପଣ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାନ୍ତୁ। କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।